ହ୍ୟାଲୋ ପିଲାମାନେ, ତ ଆଜି ଆମେ ଷ୍ଟାର୍ଟ କରୁଛେ ଯୋଉଟାକି ଆମର ରହିଛି QLT fourth semester ପିଲାଙ୍କର କମ୍ପଲସରି, ଆର୍ଟ୍ସ ହଉ କି ସାଇନ୍ସ ହଉ, ସମସ୍ତଙ୍କର ରହୁଛି କମ୍ପଲସରି, ସବୁ ୟୁନିଭର୍ସିଟିର ବି କମ୍ପଲସରି ପିଲାମାନେ। ତାହେଲେ ଆମେ ଆର ପ୍ରିଭିୟସ୍ ଇୟର କୋଶ୍ଚିନ୍ ସବୁ ଡିସ୍କସନ୍ କରିଛେ ଆଉ ଭଲ ବି ରେସ୍ପନ୍ସ ବି ସେଥିରେ ମିଳିଛି। ତ ସେଥିପାଇଁ ସେଇଟା ମୁଁ ପ୍ଲେ ଲିଷ୍ଟ କରିକି ବନେଇଛି, ଆରାମସେ ତମେ ଯାଇକି ଦେଖିପାରିବ। କିନ୍ତୁ ଏବେ ସେଇ ଅନୁସାରେ ଆମେ ବେଶୀ କ୍ଲାସେସ୍ କରିବା, ଇମ୍ପୋର୍ଟାଣ୍ଟ କରିବା ଆର ୟୁନିଟ୍ ଅନୁସାରେ। ଦେଖ, ଟୋଟାଲ ୟୁନିଟ୍ କେତେଟା ଅଛି? ୟୁନିଟ୍ ଅଛି, ଆପ୍ଟିଚ୍ୟୁଡର ଅଛି ଟୋଟାଲ 5ଟା ୟୁନିଟ୍, ଦେନ୍ ଲଜିକାଲ ଥିଙ୍କିଂର ଅଛି ଟୋଟାଲ 3ଟା ୟୁନିଟ୍। ଏତିକ ୟୁନିଟ୍ ଆମେ କଭର କରିବା। ଟୋଟାଲ ଟାର୍ଗେଟ ରହିବ ଆମେ କନସେପ୍ଟ ୱିଥ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କରିବା। 5 3 8, ଟୋଟାଲ 8ଟା ଭିଡ଼ିଓ ରହିବ ପିଲା ଆମର। ଏଇଟା ଭିଡ଼ିଓସରେ ସବୁ କମ୍ପ୍ଲିଟ୍ କରିବା। ଆ ପାଇଁ ଗୋଟେ ପ୍ଲେଲିଷ୍ଟ ବନିବ। ସେଇ ପ୍ଲେଲିଷ୍ଟରେ ଯୋଉଟାରେ ବି ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କରିଛେ, ତ ୱିଥ୍ ଏଇଟା ଇନକ୍ଲୁଡ ହେଇକି ସେଥିରେ ରହିବ। ତାହେଲେ ଆଜି ଆମେ କଭର କରିବା କ'ଣ? ୟୁନିଟ୍ 1 କଭର କରିବା, whole numbers, integers, rational number and irrational number, fraction, square and square roots, surds and index, problems on numbers, divisibility, steps of long division method for finding square roots. A total ଆଜି ଆମେ କଭର କରିବା। ବାକି କେମିତି କ୍ୱେଶ୍ଚିନ୍ ଆସିବ ବି ସେଟା ମୁଁ ତମକୁ ଯେତେବେଳେ ଯୋଉଟା ପଢେଇବି ସେ ଅନୁସାରେ ହିଁ ତମକୁ କହିଦେବି। ଆ ପରେ ତମେ ଯେତେବେଳେ ସବୁ ୟୁନିଟ୍ କମ୍ପ୍ଲିଟ୍ କରିଦେବା, ତମେ ନେକ୍ସଟ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆରାମସେ ଦେଖିବ। ଏତିକି ହେଲେ ତମ ପାଇଁ ସଫିସିଏଣ୍ଟ ହବ। ତ ତାହେଲେ ୟୁନିଟ୍ 1 ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖିବା ନମ୍ବର। ଆସିଲା ଆମର ହୋଲ ନମ୍ବର। ହୋଲ ନମ୍ବର କଣ ହବ ନା ଟୋଟାଲ ଆମର 0 ରୁ ଷ୍ଟାର୍ଟ ହବ। 0, 1, 2, 3 ଯେତିକି ପଜିଟିଭ ନମ୍ବର ଏ ଆସିବ ହୋଲ ନମ୍ବରରେ। ନ୍ୟାଚୁରାଲ ନମ୍ବର କଣ ଆସିବ ପିଲେ? ନ୍ୟାଚୁରାଲ ନମ୍ବର ଆସିବ ଆମର 1 ଠୁ ଷ୍ଟାର୍ଟ, 1, 2, 3 ପ୍ରଥମେ ନ୍ୟାଚୁରାଲ ନମ୍ବର, ତାପରେ ଦେଇଦେବା ହୋଲ ନମ୍ବର, ତାପରେ ଆସିବ ଆମର କଣ ପିଲେ? ଇଣ୍ଟିଜର। ଇଣ୍ଟିଜରରେ ଆମର କଣ ରହିବ ନା ଆମର ଯେତେ ବି ନେଗେଟିଭ ନମ୍ବର ଅଛି, 0 ଅଛି ଆଉ ପଜିଟିଭ ନମ୍ବର ଅଛି, ମାନେ ନମ୍ବର ଲାଇନ 0, +1, +2, ଦେନ୍ ଏପଟେ ସେମିତି -1, -2 ଇଏ ରହିବ ପିଲେ। ନେକ୍ସଟ ରହିଲା rational number and irrational number. Rational number କୋଉଟା? ଯୋଉଟା p by q ଫର୍ମରେ ଥିବ, p by q ଫର୍ମରେ ଥିବ। ଆଉ ହରଟା ମାନେ ଡିନୋମିନେଟରଟା କେବେ ବି ଜିରୋ ହବନି, କାରଣ ଡିନୋମିନେଟର ଯୋଉଠି ଜିରୋ ହେଇଗଲା, ଉପରେ ଯାହା ବି ଥାଉ ନମ୍ବର, ସେଟା ଇନଡେଫିନାଇଟ ହେଇଯିବ, ମାନେ ତାକୁ ଆମେ ଡେଫିନାଇଟ କରିବ ଡିଫାଇନ କରିପାରିବାନି, ଇନଫିନିଟି ତା ଭ୍ୟାଲୁ ହେଇଯିବ। ସେଥିପାଇଁ ସେ କହିଲା ହରଟା କେବେ ବି ଜିରୋ ହବନି। ଆଉ ଏ ପି କ୍ୟୁ କଣ ହେଇପାରିବେ? P and Q are integers. Integers ମାନେ -2 by -3 ହେଇପାରିବ, -2 by 5 ହେଇପାରିବ, କିନ୍ତୁ ଡିଭାଇଡ ଜିରୋ ହବନି, ଉପରେ ଜିରୋ ହେଲେ ଚଳିବ। ତାହେଲେ ଦେଖ, ହୋଲ ନମ୍ବର କଣ? All positive natural number including zero, ସବୁ ପଜିଟିଭ ନମ୍ବର, ଜିରୋ ବି ଯିବ। ଦେନ୍ ଏବେ ଦେଖିବା ପ୍ରାଇମ ନମ୍ବର କଣ ପିଲାମାନେ। ପ୍ରାଇମ ନମ୍ବର ମାନେ କଣ କହିଲା ନା ଯାହାର ଟୁ ଫ୍ୟାକ୍ଟର୍ସ ଥିବ। ଫ୍ୟାକ୍ଟର୍ସ କଣ? ଫ୍ୟାକ୍ଟର୍ସ କଣ ନା ଆମର ଫ୍ୟାକ୍ଟର୍ସ ହଉଛି, ସପୋଜ ମୁଁ କହିଲି 6, ତାହେଲେ 6ଟା କୋଉ ଟେବୁଲରେ ଅଛି? 1, 2, 2 ଟେବୁଲ ଅଛି, 2 3 jar, then 3 2 jar, then 6, ଏତିକି ହଉଛି ଫ୍ୟାକ୍ଟର। ଏଠି ଚାରିଟା ଫ୍ୟାକ୍ଟର ବାହାରିଲା। କିନ୍ତୁ ପ୍ରାଇମ ନମ୍ବର କାହାକୁ କୁହା? ଯାହାର ଦିଟା ଫ୍ୟାକ୍ଟର ବାହାରିବ। ଯେମିତି ମୁଁ କହିଲି 3, ତମେ ସାର୍ 3ଟା 1 ଟେବୁଲରେ ଅଛି ଆଉ 3 ଟେବୁଲରେ ଅଛି, ଏଇଟା ହବ ତାହେଲେ ପ୍ରାଇମ ନମ୍ବର। ପ୍ରାଇମ ନମ୍ବର ଆଉ କଣ ପ୍ରପର୍ଟି ଅଛି ପିଲେ ଦେଖ, ପ୍ରାଇମ ନମ୍ବର ଫ୍ୟାକ୍ଟର ସବୁବେଳେ ଆସିବ 1 ଆଉ ଇଟସେଲ୍ଫ। ମନେକର ସେମିତି 7ଟା ହଉଛି ପ୍ରାଇମ ନମ୍ବର, 7ଟା ପ୍ରାଇମ ନମ୍ବର, ଆର ଫ୍ୟାକ୍ଟର ହଉଛି 1 ଆଉ 7। ବୁଝିହେଲା? ଗୋଟେ ହଉଛି 1 ଆଉ ଗୋଟେ ହଉଛି ଇଟସେଲ୍ଫ। ତ ଇଏ ଥିଲା ଆମର ପ୍ରାଇମ ନମ୍ବର, ଯୋଉଟା କି ସେ ନିଜେ ନିଜେ ଡିଭାଇଡ ହଉଥିବ ଆଉ 1।
Prime numbers are whole numbers. Prime numbers ଗୁଡ଼ାକ ବି ହୋଲ ନମ୍ବର। ଆମେ ରହିଥାଉ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର, ସବୁଠୁ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର ହଉଛି 2, ଆଉ ଏଇଟା ବି ସ୍ମଲେଷ୍ଟ ଇଭିନ୍ ନମ୍ବର। ଆଉ ଯଦି ସ୍ମଲେଷ୍ଟ ଅଡ୍ ନମ୍ବର ପଚାରିଲା, କଣ କହିବ ପିଲେ? Smallest odd number, odd number ହେଲେ ସ୍ମଲେଷ୍ଟ ଅଡ୍ ନମ୍ବର ପ୍ରାଇମ୍ ହେଇଥିବ ପୁଣି। ଏଟା ତାହେଲେ କଣ ହବ? 3। 1 କହିବନି, କାରଣ 1ଟା ପ୍ରାଇମ୍ ନୁହଁ କି କମ୍ପୋଜିଟ୍ ନୁହଁ। ଇଏ ଥିଲା ପିଲାମାନେ ଆମର ପ୍ରାଇମ୍ ନମ୍ବରକୁ ନେଇକି। ଦେନ୍ ଆସିଲା କୋପ୍ରାଇମ୍ସ କ'ଣ, ରିଲେଟିଭଲି ପ୍ରାଇମ୍ କ'ଣ ଆଉ ମ୍ୟୁଚୁଆଲି ପ୍ରାଇମ୍ କ'ଣ। କୋ ପ୍ରାଇମ୍ କ'ଣ ପିଲେ? କୋ ପ୍ରାଇମ୍କୁ ଆମେ ରିଲେଟିଭଲି ପ୍ରାଇମ୍ କହିବା ଆଉ ମ୍ୟୁଚୁଆଲ ପ୍ରାଇମ୍ ବି କହିବା। ତାହେଲେ କୋ ପ୍ରାଇମ୍ ଆମର କଣ ହବ? Two numbers A and B, suppose ଦିଟା ନମ୍ବର ନେଲେ, ବୁଝିହେଲା? Not both, ଦିଟାକ ପ୍ରାଇମ୍ ହେଇଥିବ ବୋଲି ମାନେ ନାହିଁ। ଆମକୁ ସାର୍ ଦିଟାକ ପ୍ରାଇମ୍ ହେଇଥିବ ନା, ଦିଟାକ ପ୍ରାଇମ୍ ବୋଲି ମାନେ ନାହିଁ। କଣ କଣ୍ଡିସନ କହୁଛି? Are said to be co prime. Co prime କହିବା କେତେବେଳେ ନା ରିଲେଟିଭଲି ପ୍ରାଇମ୍ ଅର ମ୍ୟୁଚୁଆଲ କହିବା if and only positive integer that divisible both of them 1। ଏଇ ପଏଣ୍ଟଟା ହିଁ ମନେ ରଖ, ଖାଲି ଏତିକି ମନେ ରଖ, divisible both of them is 1। ତା ମାନେ କଣ? ଗୋଟେ ଏକ୍ଜାମ୍ପଲ ଦେଖିବା ପିଲେ। ସପୋଜ 15 ଆଉ 22 ଦିଟା ନମ୍ବର ନେଲେ, ଏଇଟା হবে co prime because the only common divisor 1 ହଉଛି। ବୁଝିଲା? ଦେଖ, 15 ଆଉ 22 ଆଙ୍କ ଭିତରେ HCF ମାନେ କମନ ଫ୍ୟାକ୍ଟର ଦେଖୁନ, ଏଇଟା କେତେ ହଉଛି? 15 ର ଫ୍ୟାକ୍ଟର ହବ କେତେ? 1। ଦେନ୍ ରହିବ କେତେ? 3, 5, 15। 22 ର କେତେ ରହିବ ଫ୍ୟାକ୍ଟର? 1, 2, 11, 22, ଏତିକି ରହିବ। ଆଙ୍କ ଭିତରେ କମନ ଫ୍ୟାକ୍ଟର କଣ ରହୁଛି? ଖାଲି 1 ରହୁଛି। ସେଥିପାଇଁ ଏ ଦିଟା ଯାକ ହେବେ କୋ ପ୍ରାଇମ। ବୁଝିହେଲା? ତମେ କହିବ ସାର୍, ତାହେଲେ ଆଉ ଗୋଟେ ତ ହେଇପାରିବ, 3 ଆଣ୍ଡ 5 ହେଇପାରିବ, କିଛି ଅସୁବିଧା ନାହିଁ। ଆଉ ଗୋଟେ ହେଇପାରିବ ତ 7 ଆଉ 11 ହେଇପାରିବ, କିଛି ଅସୁବିଧା ନାହିଁ। ଇଏ ଥିଲା ଆମର ପିଲେ କୋ ପ୍ରାଇମ। ଇଣ୍ଟିଜର ତ ମୁଁ କହିଲି 0 with positive and negative number, rational number ବି କହିଲେ। ଇରେସନାଲ ନମ୍ବର କଣ ନା ଆମର ଯୋଉଟା ରେସନାଲ ନମ୍ବର ଫର୍ମରେ ରହିପାରୁନଥିବ, ଯେମିତିକି √2, √5, √7। ଏବେ ଦେଖିଲ, √16 ହବ କି ନା? √6 ହବନି, କାରଣ √6 ର ଭ୍ୟାଲୁ ହଉଛି 4। 4 ମାନେ ଇଏ ହବ କଣ? ରେସନାଲ ନମ୍ବର, କାରଣ ଆ ତଳେ କିଛି ନାହିଁ ମାନେ 1। ତାହେଲେ ପି ବାଇ କ୍ୟୁ ଫର୍ମରେ ରହୁଛି। ଆଉ ଏଇଟା ମନେ ରଖ, ପାଇଟା ହଉଛି ଇରେସନାଲ ନମ୍ବର। କଣ ପାଇଁ ଇରେସନାଲ ନମ୍ବର ଯଦି ଜାଣିଛ, ମତେ କମେଣ୍ଟରେ ଆନ୍ସର ଦବ। ଓକେ, ଦେନ୍ ଆସିଲା real numbers. Real numbers contain the set of, ହଁ, ରିଏଲ ନମ୍ବର କାହାକୁ ନେଇକି ନା ଆମର ରହିଲା, ଫାଷ୍ଟ ଆସିଲା ନ୍ୟାଚୁରାଲ ନମ୍ବର, ତାପରେ ଆସିଲା ହୋଲ ନମ୍ବର, ତାପରେ ଆସିଲା ଇଣ୍ଟିଜର, ତାପରେ ଆସିଲା ରେସନାଲ ନମ୍ବର, ତାପରେ ଆସିଲା ଇରେସନାଲ ନମ୍ବର। ଏ ସବୁକୁ ନେଇକି ଆମର ଆସିଲା ହେଲା ରିଏଲ ନମ୍ବର। ବୁଝିହେଲା? ତାହେଲେ ପିଲେ, ଇମ୍ପୋର୍ଟାଣ୍ଟ ଫର୍ମୁଲା ଏବେ ଦେଖିବା। ଆମେ ପଢିଛେ ଏଇଟ୍ କ୍ଲାସରେ, ଏଇଟା ରହୁଛି ଏଇଟ୍ କ୍ଲାସରେ, ତ ତଥାପି ଆମେ ମନେ ରଖିଦେବା। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଲା a square plus a square plus 2ab, a minus b ର whole square a square plus b square minus 2ab। A plus b ର ଏଇଟା କେମିତି ହେଲା ନା ଆମର ଦେଖ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ପଡିଲା a square plus b square plus 2ab minus a minus b ର ହୋଲ୍ ସ୍କୋୟାର କଣ? A square plus b square minus 2ab। ତାହେଲେ a square plus b square plus 2ab, ମାଇନସଟା ଭିତରେ ମଲ୍ଟିପ୍ଲାଏ ହେଲେ ସାଇନ୍ ଚେଞ୍ଜ ହେଇଯିବ।
ତାହେଲେ ଇଏ କ'ଣ ହେଇଗଲା ନା ଆମର plus a square minus a square plus b square minus b square, 2ab 2 ହେଇଗଲା 4ab। ତ ଏଇ ଫର୍ମୁଲାଟା ସେ ଅନୁସାରେ ହେଇଛି 4ab। ଏଇଟା ବି ସେମିତି ପ୍ରୁଭ୍ କରିପାରିବ। ତାହେଲେ ଏଇଠି a square minus b square ହେଲା a plus b whole into a minus b, a plus b ର ହୋଲ୍ ସ୍କୋୟାର। ତ ଆକୁ ଏଇଟା ବି ଜାଣିଛ, a plus b plus c ର ହୋଲ୍ ସ୍କୋୟାର ହେଲା କ'ଣ? A square plus b square plus c square plus 2ab plus 2bc plus 2ca। A cube plus b cube ର formula a plus b into a square minus ab plus b square। ଇଏ ତାହେଲେ ଫର୍ମୁଲା ସବୁ ମନେ ରଖିବ। ଆକୁ କେମିତି ପ୍ରୁଭ୍ ହେଇପାରିବ? ସପୋଜ ମୁଁ କହିଲି ପିଲେ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏଇଟା କେମିତି ପ୍ରୁଭ୍ କରିବା ନା ଆମର a plus b whole into a plus b, then multiply କରିବା ଏ ଏଟା ନେଇକି ଏ ଟୋଟାଲ ସହିତ, ଦେନ୍ ଏ ବିଟା ନେଇକି ଏ ଟୋଟାଲ ସହିତ, ଏ ପ୍ଲସ୍ ବି ମଲ୍ଟିପ୍ଲାଏ କଲେ କେତେ ମିଳିଲା? A square plus a into b a b plus b into a a b ବା ବି ଏ ବି ହେଇପାରିବ, ଦେନ୍ ବି ସ୍କୋୟାର। ଇଏ କ'ଣ ହେଇଗଲା? A square plus 2ab plus b square। ତ ଏଇଭଳିକା ଫର୍ମୁଲା ତ କିଛି ଏତେ ଡିପଲି ଯିବା ଦରକାର ନାହିଁ, ତମେ ଏ ଫର୍ମୁଲା ଜାଣିଥିବ ତ ଫର୍ମୁଲା ମନେ ରଖିବ। ଏବେ ଯିବା ଦେଖିବା କୋଶ୍ଚିନ୍ ହିଁ କୋଉ ଭଳିକା ଏକ୍ଜାମରେ ତମର ଆସୁଛି। ଏଇଭଳିଆ ହିଁ କୋଶ୍ଚିନ୍ ତମର ଆସିବ। ଦେଖ କ'ଣ ଅଛି। If one third, one third ମାନେ ଏଠି ପିଲେ 1/3 ଅଫ୍, ଅଫ୍ ମାନେ ଇଣ୍ଟୁ ୱାନ୍ ଫୋର୍ଥ, ୱାନ୍ ଫୋର୍ଥ ମାନେ 1/4 of a number, number କେତେ ଜାଣିନେ, ଏକ୍ସ ନେଇଯିବା, ଅଫ୍ ଏଠି ଇଣ୍ଟୁ is 15। ଏଇଠୁ ଦେଖ, ୱାନ୍ ବାଇ କିଛି ଜାଣିନ ମାନେ ଏକ୍ସ, ଏକ୍ସ ର 1/4, ତାମାନେ 1/3 of 1/4 of x is ମାନେ ଇକ୍ୱାଲ ଟୁ 15। ତାହେଲେ ଏଇଟା into 1/3 into 1/4 into x equal to 15। ତାହେଲେ ଏଇଟା ମଲ୍ଟିପ୍ଲାଏ କରିଦେଲେ 1/12 into x equal to 15। ତ ଏଠି 12ଟା ଡିଭାଇଡ୍ ହେଇକି ଅଛି, ସେଟା ମଲ୍ଟିପ୍ଲାଏ ହବ। ତ ମଲ୍ଟିପ୍ଲାଏ ହେଇଗଲେ କେତେ ନା 100। ଏଇଭଳିଆ ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି। ହେଇଗଲା 180। କିନ୍ତୁ ସେ କ'ଣ କହିଲା? ଦେନ୍ 3/10, 3/10 ମାନେ 3/10 ଅଫ୍ that number. ତାମାନେ ଯୋଉ ନମ୍ବରଟା ମିଳିଲା ତାର 3/10, 0 0 ଗୋଟେ ହେଲେ 18 3 ଯା 54 ଆନ୍ସର। ଇଏ ଥିଲା ସଲ୍ଭ। ଏଇଭଳିକା ହିଁ କ୍ୱେଶ୍ଚିନ୍ ତମର ଆସିବ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। ସେମିତି କ୍ୱେଶ୍ଚିନ୍ ନମ୍ବର 2 ଅଛି କ'ଣ? The sum of two number is 25, difference ହଉଛି 13। ଜାଣିନ ତ x plus y ହେଇଗଲା 25, x y ନେଇଗଲ, ଡିଫରେନ୍ସ ମାନେ x minus y ହେଇଗଲା 13। ତ କ୍ୟାନସେଲ ହେଇଗଲା, 2x equal to କେତେ ହେଇଗଲା? ଏ ମିଶାଇଲେ 38। ତ x ହେଇଗଲା କେତେ? 2ଟା ହେବାଟେ ମଲ୍ଟିପ୍ଲାଏ ହେଇକି ଅଛି, ଏଠି ଡିଭାଇଡ ହବ। 2 1 jar 2, 2 9 jar 18 ହେଇଗଲା 19। ବୁଝିହେଲା? X ହେଇଗଲା 19। ତ ତାହେଲେ y ସେମିତି ଫାଇଣ୍ଡ କରିବ, x ର ଭ୍ୟାଲୁଟା y ରେ ପକେଇ ଦିଅ। ତାହେଲେ x plus y ହେଇଗଲା ଯଦି 25, ତାହେଲେ x plus 19 equal to 25। ତାହେଲେ x ହେଇଗଲା କେତେ? 25 ମାଇନସ୍ 9, 19 ହେଇଗଲା କେତେ? 6। ତ x 6, ସରି ପିଲେ, ସରି, ଏଠି x plus y, x plus y ହେଲେ x minus y difference ହେଇଗଲା। ଫାଇଣ୍ଡ the product. ଏଠି x ପାଇଲେ x ର ଜାଗାରେ ପଡ଼ିବ, ଏଠି y ଲେଖିଦେବା, ଏଠି y ଲେଖିଦେବା। Y ହେଇଗଲା 6। ତାହେଲେ ସେ ହଉଛି ଫାଇଣ୍ଡ the product. ତାହେଲେ 19 ଇଣ୍ଟୁ 6 ଯେତିକି ହେଲା 114 ହଉଛି ଆନ୍ସର, 114। ବୁଝିହେଲା? ଏଇଭଳିଆ ହିଁ କ୍ୱେଶ୍ଚିନ୍ ତମେମାନେ ସଲ୍ଭ କରିବ। ଦେନ୍ ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 3 ଆସିଲା। କ୍ୱେଶ୍ଚିନ୍ ନମ୍ବର 3 କ'ଣ ଅଛି ନା କ୍ୱେଶ୍ଚିନ୍ ନମ୍ବର 3 ଆମର ଅଛି the difference between a two digit number। Two digit number ମାନେ ୟୁନିଟ୍ ଡିଜିଟ୍ ନେଇଯିବା, suppose y unit digit, then tens place ନେଇଯିବା x। ତାହେଲେ ଆକୁ ଆମେ ଏକ୍ସପାଣ୍ଡେଡ ଫର୍ମରେ ଲେଖିଲେ 10x plus y ଲେଖିଲେ number, two digit number and the number obtained by interchange। ଆକୁ ଇଣ୍ଟରଚେଞ୍ଜ ମାନେ ପ୍ଲେସଟା ଚେଞ୍ଜ କରିବା। 10x y plus x ପିଲେ 52 ଅଛି, ତ 52 କୁ ଚେଞ୍ଜ କଲେ କ'ଣ ହବ? 25। ଏଇଭଳିଆ ହିଁ ଚେଞ୍ଜ କରିବା।
ଇଣ୍ଟରଚେଞ୍ଜ ମାନେ ଚେଞ୍ଜ କରିବା ପ୍ଲେସ୍, ପୋଜିସନ ଅଫ, ହଁ, ଆର ଡିଫରେନ୍ସ। ଡିଫରେନ୍ସ ମାନେ ଏ ଦୁଇଟାକୁ ମାଇନସ୍ କରିବା। ହେଲେ ଭ୍ୟାଲୁ କେତେ ହେଇଗଲା? 36। ତାହେଲେ 36 ହେଲେ ତମେ ଆରାମସେ ସଲ୍ଭ କରିବ। 10x plus y, ମାଇନସଟା ଭିତରେ ମଲ୍ଟିପ୍ଲାଏ ହେଇଗଲେ minus 10y minus x equal to 36। ତାହେଲେ 10x minus x ହେଇଗଲା 9x, y minus 10y ହେଇଗଲା minus 9y equal to 36। Then 9 common ଗଲେ x minus y equal to 36। X minus y ହେଇଗଲା କେତେ? 4। 9ଟା ସେପଟେ ଗଲା, ଡିଭାଇଡ ହେଇଗଲା, x minus y ହେଇଗଲା 4। ସେ ପଚାରିଛି, what is the difference between the two digit? Direct answer ବାହାରି ପଡ଼ିଲା 4 ହେଲା। ଆନ୍ସରକୁ ତମେ ଦେଖନି, ମୁଁ ଯୋଉ ଭଳିଆ ସଲ୍ଭ କରୁଛି ଷ୍ଟେପ୍ ବାଇ ଷ୍ଟେପ୍ ତମେ ଦେଖ, ତ ତମକୁ ଇଣ୍ଟରେଷ୍ଟିଂ ଲାଗିବ। Then question number 4, the difference between a two digit number, same କହିଲା ସେଇ two digit number କଥା। The difference between a two digit number and the number obtained by interchanging it is 36. Difference between a two digit number, କାହା କାହା ଭିତରେ ମାଇନସ୍ ନା ଗୋଟେ two digit number and the number obtained by interchanging, ତାକୁ ପୁଣି ଇଣ୍ଟରଚେଞ୍ଜ କରିକି। କିନ୍ତୁ ଲାଷ୍ଟକୁ କଣ କହିଲା? What are the digit of the number if the ratio between the digit, ହଁ, ସେ ଯୋଉ ଡିଜିଟରେ ନେଇଥିବା ତାର ରେସିଓ। ତାହେଲେ ଗୋଟେ x ହେଲେ ଆଉ ଗୋଟେ ହେଲା ପିଲେ 2x। ଇଏ କହିଛି ଏମିତି ରେସିଓ ନେଇଥିବ। ତାହେଲେ ମନେକର ଆମେ କଣ ନେଲେ ନା ଆମର ଟେନ୍ସ ପ୍ଲେସରେ ନେଲେ 2x ଆଉ ୟୁନିଟ୍ ଡିଜିଟରେ ନେଲେ x। ତାହେଲେ ଆମର ପ୍ରଥମେ ନମ୍ବରଟା ହବ କେତେ? 10, 10 ପ୍ଲେସ୍ ନେଇଛେ 10 ଇଣ୍ଟୁ 2, ତାହେଲେ 20x plus ଏଠି ୟୁନିଟ୍ ଡିଜିଟ୍ରେ x x। ଏବେ ଆକୁ ଇଣ୍ଟରଚେଞ୍ଜ କରିବା। ଇଣ୍ଟରଚେଞ୍ଜ କଲେ ଏଇଟା ଯଦି 10 ପ୍ଲେସ୍ ରହିଲା, 10x plus 2x equal to 36। ଏବେ ମାଇନସ୍ କରିବା, କେତେ ହବ? 20x, 20x, 20x plus x ହେଇଯିବ 21x, minus ଇଏ କେତେ ହେଇଯିବ? 12x equal to 36। ତାହେଲେ ଇଏ ହେଲା 21 ମାଇନସ୍ 12 ହେଲା 9x equal to 36। X ହେଇଗଲା ଆମର 4। ଇଏ ଥିଲା ଆମର 4 ନମ୍ବର। ଏଇଭଳିଆ ଭାବରେ ତମେ କ୍ୱେଶ୍ଚିନ୍ ସଲ୍ଭ କରିବ। ଦେନ୍ ଦେଖ 5 ନମ୍ବର କ'ଣ ଅଛି। The product of two number, ତାମାନେ ଯେକୌଣସି ଦୁଇଟା ନମ୍ବର x y ନେଇଗଲ, ପ୍ରଡକ୍ଟ ଦେଇଦେଲା 18, and the sum of their square, ତାମାନେ x ର ସ୍କୋୟାର ପ୍ଲସ୍ y ର ସ୍କୋୟାର ଦେଇଦେଲା 45। The sum of the number is, ତାହେଲେ x plus y ପଚାରିଲା। କ୍ୱେଶ୍ଚିନ୍ ପଢୁଥିବ, ବାସ୍ ସଲ୍ୟୁସନ ଚାଲିବ ଏମିତି। ତାହେଲେ ଦେଖ ଏଠି କଣ ଫର୍ମୁଲା ପଡିବ ନା ପ୍ରଥମେ x square y square ଦେଇଦେଇଛି ଆଉ xy ଦେଇଦେଇଛି। ତାହେଲେ ଆମେ x plus y ର ହୋଲ ସ୍କୋୟାର ଫର୍ମୁଲା କଣ ଜାଣିଛେ ନା ଆମର x square plus y square plus 2xy। ତାହେଲେ x square କେତେ? ଏତିକର ଭ୍ୟାଲୁ ହେଇଗଲା 45 plus 2 into 18, 45 plus 36, ତାହେଲେ ହେଲା 81। ତାହେଲେ x plus y ହେଇଗଲା କେତେ? ସ୍କୋୟାରଟା ପଟେ ଗଲେ root over 9, x plus y ବାହାରି ପଡ଼ିଲା 9। ଇଏ ହେଉଛି ଆମର ଆନ୍ସର। ଏବେ ଆସିଲା ଆମର ଡିଭିଜିବିଲିଟି ରୁଲ୍। ତାହେଲେ ଆମେ କଣ ପଢିଲେ ଟିକେ ଦେଖ, ରିଭାଇଜ କରିଦେବା କଣ କଣ ପଢିଲେ। ହୋଲ ନମ୍ବର ପଢିଦେଲେ, ଇଣ୍ଟିଜର ପଢିଦେଲେ, ରେସନାଲ ନମ୍ବର ଇରେସନାଲ ନମ୍ବର ପଢିଦେଲେ, ତାପରେ କଣ, ହଁ, ଏତିକ ପଢିଦେଲେ। ଏବେ ଡିଭିଜିବିଲିଟି ରୁଲକୁ ଯିବା। ଦେଖ, 2 ଦ୍ୱାରା ଡିଭିଜିବିଲିଟି କେମିତି ଜାଣିବ? କୋଉ ନମ୍ବରଟା 2 ଦ୍ୱାରା ଡିଭିଜିବଲ? ଯାହାର ୟୁନିଟ୍ ଡିଜିଟ୍ ମାନେ ଏକ ଘରେ 0, 2, 4, 6, 8 ଏସବୁ ଥିବ, ତାହେଲେ ତମେ ଜାଣିବ ସେ ନମ୍ବରଟା 2 ଦ୍ୱାରା ଡିଭିଜିବୁଲ। ଯେମିତିକି ମୁଁ ଏକ୍ଜାମ୍ପଲ କହିଲି 2 3 4 6, ଏଇଟା ହବ ଡିଭିଜିବୁଲ, କାରଣ ୟୁନିଟ୍ ଡିଜିଟ୍ରେ 6 ଅଛି। ସେଭଳି ଡିଭିଜିବିଲିଟି 3 ନମ୍ବର ଦ୍ୱାରା ଡିଭିଜିବୁଲ, 3 ଡିଜିଟ୍ ଦ୍ୱାରା କେମିତି ଜାଣିବା ନା ସମ୍ ଅଫ୍ ଅଲ୍ ଡିଜିଟ୍। ଯଦି ଯେତେ ବି ଯେଉଁ ନମ୍ବରରେ ଯେତେ ବି ଡିଜିଟ୍ ଥିବ ବା ଗୋଟେ ନମ୍ବରରେ ଯେତେ ବି ଅଙ୍କ ଥିବ, ତାକୁ ମିଶେଇକି ଯଦି ସେଇଟା 3 ଦ୍ୱାରା ଡିଭାଇଡ୍ କଲ ହେଲା ସେଇଟା। ସପୋଜ ଏକ୍ଜାମ୍ପଲ ମୁଁ କହୁଛି, ମୁଁ କହିଲି 3 5 4, 354, ଆକୁ ମିଶେଇଲେ କେତେ? 3 ପ୍ଲସ୍ 5 ପ୍ଲସ୍ 4, ତାହେଲେ କେତେ ହବ? 12। ଦେଖିବ 12ଟା 3 ଟେବୁଲରେ ଅଛି, ତାହେଲେ ଏ ଟୋଟାଲଟା 354ଟା ବି 3 ଦ୍ୱାରା ଡିଭାଇଡ୍ ହବ ପିଲାମାନେ। ନେକ୍ସଟ ଆସିବ ପିଲେ 4। 4ଟା କ'ଣ କରିବ? ଯଦି last two digit of a number, suppose ମୁଁ କହିଲି 2 4 3 1 6, 16 ଅଛି, ତ 16ଟା 4 ଦ୍ୱାରା ଡିଭାଇଡେବଲ। ଲାଷ୍ଟ ଏଇଟା 16 ଅଛି, 16ଟା 4 ଦ୍ୱାରା ଡିଭିଜିବଲ, ତ ସେ 4 ଦ୍ୱାରା ଡିଭିଜିବଲ ହବ। ଦେଖ, ସେଇଆ ସବୁ ଲେଖା ହେଇଛି। ଯଦି ଗୋଟେ ନମ୍ବର 2 ଦ୍ୱାରା ଡିଭିଜିବଲ, ସେଇଟା କେମିତି ଜାଣିବା ନା ଏକ ଘରେ ବା ୟୁନିଟ୍ ଡିଜିଟ୍ରେ 0, 2, 4, 6, 8 ଥିଲେ। ସେମିତି ଡିଭିଜିବିଲିଟି 3 କେମିତି ଜାଣିବା? ଯଦି sum of all digit divisible by 3 ହଉଥିବ। 459, ଆକୁ ସେମିତି ସେପାରେଟ୍ କରିକି ଆଡ୍ ହେଲା, 18 ହେଲା। ଏଇଟା 3 ଦ୍ୱାରା ଡିଭିଜିବଲ, ସେଥିପାଇଁ ଏ ନମ୍ବରଟା ଡିଭିଜିବଲ। ସେମିତି 4 ଦ୍ୱାରା କ'ଣ? ଲାଷ୍ଟ ଟୁ ଡିଜିଟ୍ ନମ୍ବର। ସେମିତି 5 କ'ଣ ହବ? ଯଦି ଲାଷ୍ଟ ଡିଜିଟ୍ ନମ୍ବର 0 କିମ୍ବା 5 ଥିବ। 6 ଡିଜିଟ୍ ନମ୍ବର କ'ଣ କରିବା? ଯୋଉଟା 2 ଆଉ 3 ଦ୍ୱାରା ଡିଭାଇଡ୍ ହଉଥିବ। ତାମାନେ ପ୍ରଥମେ ଦେଖିବ 2 ଦ୍ୱାରା ଡିଭାଇଡ୍ ହଉଛି କି ନାହିଁ। କେମିତି ନା ଆମର ଯଦି ୟୁନିଟ୍ ଡିଜିଟ୍ରେ ଇଭିନ୍ ନମ୍ବର ଥିବ। ତା ନେକ୍ସଟ ଦେଖିବ 3 ନମ୍ବର ଦ୍ୱାରା ଡିଭିଜିବଲ ହଉଛି କି ନାହିଁ। କେମିତି ଦେଖିବ ନା ଯଦି sum of all digit 3 ଦ୍ୱାରା ଡିଭିଜିବଲ ହଉଥିବ। ଇଏ ଥିଲା ପିଲେ। ଦେନ୍ ଡିଭିଜିବିଲିଟି ଅଫ୍ ବାଇ 8 କେମିତି ନା ଲାଷ୍ଟ 3 ଡିଜିଟ୍ ନମ୍ବର, 4ର ଯେମିତି ଇଏ ସେମିତି ଥିଲା। 4 ଏଟା ଥିଲା ଲାଷ୍ଟ ଟୁ ଡିଜିଟ୍, ଏଟା ଥିଲା last three digit number. Suppose 800 8168 ଅଛି, ତମେ 168ଟାକୁ ନେଇ ଖାଲି ଚେକ୍ କରିପାରିବ। ସେଇଟା ଯଦି 8 ଦ୍ୱାରା ଡିଭିଜିବଲ ହେଲା, ତାହେଲେ ଡିଭିଜିବଲ ହବ। ଏବେ ଦେଖ ପିଲେ, ଡିଭିଜିବିଲିଟି ବାଇ 9। 9 କେମିତି ଜାଣିବ ନା ସମ୍ ଅଫ୍, ଏଇଟା 3 ଭଳି, ସେଇଟା ଯେମିତି ସମ୍ ଅଫ୍ ହଉଥିଲା all digit, if sum of all digit divisible by 3, then it is divisible by 3। ଏଇଟା ବି ସେମିତି, if the all number divisible by 9, sum of all digit divisible by 9, then it is divisible by 9। ମାନେ ଯଦି ସବୁତିକ ନମ୍ବର ଥିବା ଡିଜିଟ୍ ଗୁଡାକୁ ମିଶେଇବା, ସେଟା 9 ଦ୍ୱାରା ଡିଭିଜିବଲ ହେଇଥିବ, ତାହେଲେ ସେଇଟା ହବ ପିଲାମାନେ। ଓକେ, 10 ଦ୍ୱାରା ତ ଏଇଟା ବହୁତ ଇଜି ପିଲାମାନେ। ଲାଷ୍ଟରେ ଯଦି 0 ରହିଲା, ତମେ ଆଖି ମୁଜିକି କହିଦବ ଏଇଟା 10 ଦ୍ୱାରା ଡିଭିଜିବଲ ବୋଲି। 11 ନମ୍ବର କ'ଣ ଅଛି? ମୁଁ ଏଇଠି ଏକ୍ଜାମ୍ପଲ ସହ ତମକୁ ଟୋଟାଲ ବୁଝେଇ ଦଉଛି, ଇଜି ହବ। ସପୋଜ ମୁଁ କହିଲି 2 3 5 4। ତମେ କ'ଣ କରିବ? ଗୋଟେ ଫାଷ୍ଟଟା, ତାପରଟା ଛାଡ଼ିକି ତାପରଟା ନବ। ମିଶେଇଲେ 2 ପ୍ଲସ୍ 5 କେତେ ହଉଛି? 7। ଦେନ୍ ଆଉ ବାକି ଯିଏ ରହିଲା ତାକୁ ମିଶେଇବ। 3 ପ୍ଲସ୍ 4 ହେଇଗଲା 7। ତାକୁ ମାଇନସ୍ କରିବ ଦୁଇଟା ଯାକ। 7 ମାଇନସ୍ 7 ହେଇଗଲା 0। ତାମାନେ ଯଦି 0 କି 11 କି 22 ଆସିଲା, ତାହେଲେ ଏଇଟା ଜାଣିବ 11 ଦ୍ୱାରା ଡିଭିଜିବଲ। ସେଇଆ ସେ ଲେଖିଛି, ତମେ ପଢିବ, ମୁଁ ତମକୁ ବୁଝେଇଦେଲି। ତାହେଲେ ଏବେ କହିବ, ସାର୍, ଆର କେମିତି କୋଶ୍ଚିନ୍ ଆଉଛି? ଆର କେମିତି କୋଶ୍ଚିନ୍ ଆଉଛି ଏବେ ଦେଖିବା। ଭିଡିଓ ଟିକେ ବଡ଼ ହବ, କିନ୍ତୁ ୟୁନିଟ୍ ଶେଷ କରିକି ହିଁ ସାରିବା। Find the least value of, ମାନେ ଷ୍ଟାର ମାର୍କ ଆଉ ଲିଷ୍ଟ ଭ୍ୟାଲୁ ମାନେ ଅତି କମରେ କହିଛି, ଅତି କମରେ, ଫର which the number, ମାନେ ଏଇଠି କମ ବସିବ ଯୋଉଟା କି 3 ଦ୍ୱାରା ଡିଭିଜିବଲ ହଉଥିବ। ଫାଷ୍ଟ ମିଶେଇଦବ 8 plus 5 plus 5 plus 0 plus x କେତେ ଜାଣିନ, ପ୍ଲସ୍ 1। ଆକୁ ମିଶେଇଲେ କେତେ? 8 5 5 10, 18 1 19। 19 ପ୍ଲସ୍ କେତେ ହେଲେ ଏଇଟା 3 ଦ୍ୱାରା ଡିଭିଜିବଲ ହବ ନା ଆମର 3 ଟେବୁଲ 3 6 are 18, 3 7 are 21। 21 ହେଲେ ଏଠି ଆଉ 2 ମିଶେଇ ଦିଅ ପିଲାମାନେ। ଏଇଟା ହଉଛି ଲିଷ୍ଟ ହେଲା, 2 ମିଶେଇ ହେଲା। ଏଇଭଳି ହିଁ ଦେଖିବା। ତାହେଲେ ଦେଖିଲ, ରୁଲ୍ସ ପଢ଼ିଲ ଆଉ ରୁଲ୍ସଟା କୋଉଠୁ ଆପ୍ଲାଏ ହେଲା ପଢ଼ିଲ, ଆଉ କ୍ୱେଶ୍ଚିନ୍ କେମିତି ଆସିବ, ଏମିତି ଷ୍ଟାର ମାର୍କିଂରେ ହିଁ ଆସିବ। ତମେ ଯେତେବେଳେ ଯୋଉ ମୋର ପ୍ରିଭିୟସ୍ ପ୍ଲେ ଲିଷ୍ଟରେ ଅଛି, ତମେ ଡିସ୍କ୍ରିପସନରେ ଯାଇକି କ୍ଲିକ୍ କରିବ, ଦେଖିବ ସେ କ୍ୱେଶ୍ଚିନ୍ ଗୁଡ଼ାକ ଏମିତି ହିଁ ଆସିଛି ପିଲେ। କ୍ୱେଶ୍ଚିନ୍ ଅଛି, କ୍ୱେଶ୍ଚିନ୍ ବି ଆମେ ସଲ୍ଭ କରିଛେ ତାକୁ। Then find the least value, ମାନେ ଷ୍ଟାର ଲିଷ୍ଟ ଭ୍ୟାଲୁ ରହିବ, ଏଇଟା 11 ଦ୍ୱାରା ଡିଭିଜିବଲ ହବ। ଦେଖ, 1 3 ଷ୍ଟାର ମାର୍କ ରହିଲା 1, ତ ଗୋଟେ ଛାଡ଼ିକି ଗୋଟେ କହିଥିଲେ ମିଶେଇବ, ଏଠି ଆଉ ବାକି ଯିଏ ରହିଲା ମିଶେଇବ। ତ ଇଏ 1 ପ୍ଲସ୍ ଏକ୍ସ, ତାହେଲେ ଇଏ ଯୋଉ ରହିଲା 3 ପ୍ଲସ୍ 1 ହେଇଗଲା 4। ତ ଏଠି ତାହେଲେ 4 ହେଲେ ଆମକୁ ମାଇନସ୍ କରିବାକୁ ଇଜି ହବ। ତାହେଲେ ଏଠି 3 ମିଶେଇ ଦେବା, 1 ପ୍ଲସ୍ 3 ହେଇଯିବ 4, 4 4 0 ହେଇଯିବ, ସେ ଯୋଉ ଲିଷ୍ଟ ହବ 3। ଆରାମସେ ବୁଝିଗଲେ। ନେକ୍ସଟ ଦେଖ, ଏଇଟା କେତେ, ଏଇଟା ଡିଭିଜିବଲ ହଉଛି କି ନାହିଁ 4 ଦ୍ୱାରା, 2 ଦ୍ୱାରା, 8 ଦ୍ୱାରା ଦେଖିବା। 4 ଦ୍ୱାରା ହେଲେ ଲାଷ୍ଟ 2 ଡିଜିଟ୍ ଦେଖିବା, 48, 4 ଦ୍ୱାରା ଆରାମସେ ଡିଭିଜିବଲ ହଉଛି। ତାହେଲେ ଏଇଟା ହବ 4 ଦ୍ୱାରା। ଏବେ ଦେଖିବା ବାଇ 2, 2 ଦ୍ୱାରା ହଉଛି ନା ନାହିଁ। 1 ପ୍ଲେସରେ 8 ଅଛି ମାନେ 2 ଦ୍ୱାରା ଡିଭିଜିବଲ ହବ। ଏବେ ବାଇ 8, 8 କେମିତି ଜାଣିବା? ଯଦି ଲାଷ୍ଟ 3 ଡିଜିଟ୍, ତାମାନେ 2 4 8 କି ଚେକ୍ କରିବା 8 ଦ୍ୱାରା ହଉଛି ନା ନାହିଁ। 8 3 ଯା 24, 0 0 8 ହେଲା, 8 1 ଯା 8 0, ତାହେଲେ 31, ଏଇଟା ବି ହଉଛି, ଡିଭାଇଡ ହଉଛି। ଏଇଭଳିଆ ଭାବରେ ତମେ ଚେକ୍ କରିବ ପିଲେ। ଆର ଯଦି ତମେ PDF ଚାହୁଁଛ, ତ ତମେ ମୋତେ ଏଇ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିକି ମୋତେ ମେସେଜ କରିପାରିବ, ହ୍ୱାଟ୍ସଅପ୍ କରିପାରିବ, କଲ୍ ନୁହଁ ତ ହ୍ୱାଟ୍ସଅପ୍ କରିପାରିବ ଆରାମସେ। ମୁଁ ଏ PDF ବି ତୁମକୁ ସେଣ୍ଡ କରିଦେବି ୟୁନିଟ୍ ୱାଇଜ୍। ନେକ୍ସଟ ଦେଖ କ୍ୱେଶ୍ଚିନ୍ ପିଲେ, a number is divisible by 4 and 12. It is necessary that it is divisible by 48. Given by example and answer. ଗୋଟେ ମିନିଟ୍, ଲ୍ୟାପଟପ୍ ଚାର୍ଜର କନେକ୍ଟ କରିଦେବା। ଦେଖ ଏବେ ପିଲେ, ତାହେଲେ ଇଏ ହେଲା, ଆଗ ଆମେ ଦେଖିବା ହଉଛି ନା ନାହିଁ। ଫାର୍ଷ୍ଟ ଦେଖିବା 48ଟା 12 ଇଣ୍ଟୁ 4 ହଉଛି, କିନ୍ତୁ 4 ଆଉ 12ଟା କୋ ପ୍ରାଇମ୍ ନୁହଁ। କୋ ପ୍ରାଇମ୍ ନମ୍ବର କ'ଣ ବୁଝେଇଲେ? So it is not necessary, ସେଥିପାଇଁ ଏହା ଦରକାର ନୁହଁ। ଯଦି ହେଇଥାନ୍ତା କୋ ପ୍ରାଇମ୍, ତାହେଲେ ଏଇଟା ହେଇଥାନ୍ତା। ୱିଦାଉଟ୍ ଆକ୍ଚୁଆଲି ଡିଭିଜନ ଫାଇଣ୍ଡ ଏତିକି। ହଁ, ଏଇଟା ସେମିତି ଲାଷ୍ଟ 4 ଦ୍ୱାରା କ'ଣ ଲାଷ୍ଟ ତିନିଟା ଚେକ୍ କରିବ, 8 ଏଇଟା ହବ। ତାହେଲେ 8 ଦ୍ୱାରା ଲାଷ୍ଟ ତିନିଟା 9 3 2 ଦେଖିବି, ଚେକ୍ କରିବ। ତାପରେ ପିଲେ ଆସିଲା ଆମର next part, square root. Square କ'ଣ ଆଉ ସ୍କୋୟାର ରୁଟ୍ କ'ଣ ପିଲା ଆମେ ଆଗେ ଜାଣିବା, ତାପରେ ଯିବା ଲଙ୍ଗ ଡିଭିଜନ ମେଥଡ ହଙ୍ଗାକୁ। ସ୍କୋୟାର ମାନେ କ'ଣ? ସପୋଜ ମୁଁ କହିଲି 12ର ସ୍କୋୟାର କେତେ? ତମେ କହିବ ସାର୍ 144। ମୁଁ ଯଦି କହିଲି 144ର ରୁଟ୍ ଓଭର ସ୍କୋୟାର ରୁଟ୍, ଏଟାକୁ ସିମ୍ବଲ କହନ୍ତି ସ୍କୋୟାର ରୁଟ୍। ସ୍କୋୟାର ରୁଟ୍ କେତେ? ତମେ କହିବ ସାର୍ ଏଇଟା ହବ 12। ମୁଁ କହିଲି ଦେଖି କେମିତି ବାହାର କରାଯାଏ। ତମେ ଜେନେରାଲି ଏମିତି ବାହାର କରିଦେବ LCM ନେଇକି, 2 7 jar 14, 2 2 jar 4, 2 3 jar 6, 2 6 jar 12, 2 18 jar, 2 9 jar, 3 3 jar। ତାହେଲେ ଏ ଦୁଇଟାରେ ଗୋଟେ, ଦୁଇଟାରେ ଗୋଟେ, ଦୁଇଟାରେ ଗୋଟେ, ତାହେଲେ 2 ଇଣ୍ଟୁ 2 ଇଣ୍ଟୁ 3, 2 2 jar 4, 3 jar 12, ଏମିତି ହିଁ କରାଯାଏ। କିନ୍ତୁ ଲଙ୍ଗ ଡିଭିଜନ ମେଥଡ଼ କ'ଣ କେମିତି ଜାଣିବା? ଷ୍ଟେପ୍ ପଢ଼ିବାନି, ମୁଁ ଷ୍ଟେପ୍ ପଢ଼ିକି ତୁମକୁ କନଫ୍ୟୁଜ୍ କରିବାକୁ ଦେବିନି। ମୁଁ ଡାଇରେକ୍ଟ କ୍ୱେଶ୍ଚିନ୍ କରିବି, ଯେଉଁ ମେଥଡ଼ରେ କରିବି ତୁମେ ସେଇ ପ୍ରୋସେସ୍ରେ ହିଁ ସଲ୍ଭ କରିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ମୁଁ ଏଇଟା ସଲ୍ଭ କରୁଛି, ଯେମିତି ଷ୍ଟେପ୍ କହୁଛି ସେମିତି ଷ୍ଟେପ୍ ହିଁ ତମେ କରିବ। କ'ଣ ଅଛି ନା ଆମର 1 6 3 8 4, ଲେଫ୍ଟରୁ ଯିବ, ଦୁଇଟା ବାର ଟାଣିବ, ଏଠି ଆଉ ବଳିଗଲା, ସେ ଯେ 0 ହେଇକି ଆଡ଼୍ ହେଲା। ଏବେ ଦେଖ ମେଥଡ଼ଟା କ'ଣ ନା ଏଠି ଆମର 1 ନେବ, 1 ନେବ, ଏଠି 1 ହେଲା। ତମେ ସାର୍ କ'ଣ ପାଇଁ 1 ନେଲେ? କାରଣ ଯଦି ମୁଁ ଏଠି ଯାହା ନେବି ଏଠି ସେୟା ନେବି।
ମୁଁ ଯଦି ଏଠି 2 ନେଇଛି, 2 2 ଜାର 4, ଏ ଘର ଭିତରେ 1 ହିଁ ଅଛି, ମୁଁ ଆରି ପାଇଁ ହିଁ ବି ନେବି, ତାହେଲେ ଅଧିକ ନେଇପାରିବିନି। 1 1 1 ଇଣ୍ଟୁ 1 ହେବ ହିଁ 1, 2 ଇଣ୍ଟୁ 2 ହେଇଗଲେ 4 ହେଇଯାଉଛି, ତ 1 ଗଲା। ତାହେଲେ ଏଠି ଯେତିକି ନେଇଛେ ସେତିକି ଆଡ଼୍ ହେଲା। ଇଏ ମିଶିଲା ହେଲା 2, ଇଏ ହେଇଗଲା 0। ଗୋଟେ ଓହ୍ଲେଇବନି, ଏ ଘରର ଯୋଉ ଗାର ଦିଆହେଇଛି ସେ ଏକା ବେଳକେ ଆଟ୍ ଏ ଟାଇମ୍ ଦୁଇଟା ଓହ୍ଲେଇବ ଯଦି ଓହ୍ଲେଇବ। 63। ତାହେଲେ ଏଠି ଯେତିକି ମଲ୍ଟିପ୍ଲାଏ କରିବା, ଏଠି ବି ସେତିକି, ଏଠି ସେତିକି ନେବା। ତାହେଲେ କ'ଣ କରିବା ଦେଖିବା। ଫାଷ୍ଟ 22 2 ହେଉଛି ନା ନାହିଁ? 2 2 ଜାର 4, 2 2 ଜାର 4। ଆଉ ଏବେ ଦେଖିବା, 23 3 ହେଉଛି ନା ନାହିଁ? 3 3 9, 3 2 ଜାର 6। ଅଧିକ ହେଇଯାଉଛି, ତାହେଲେ ଏଇଟା ନେବାନି, ଏଇ ଗୋଟିକ ନେବା। ତାହେଲେ 22 ଜାର ହେଇଗଲା କେତେ? 44। ତାହେଲେ ଏଠି ଯୋଉ ଗୋଟିକ ନେଇଛେ ସେଇଟା ଆଡ଼୍ କରିବା। ଇଏ ହେଇଗଲା କେତେ? 24। ଆଡ଼୍ କରି କରି ଏମିତି ଚାଲିବ। ନେକ୍ସଟ ଇଏ 3ରୁ 4 ଯାଉନି, 13ରୁ 4 ଗଲେ 9, 5ରୁ 4 ଗଲେ 1। ଏଠୁ ଏ ଦୁଇଟା ଏବେ ଓହ୍ଲେଇବ, 84। ତାହେଲେ ଏଠି ଏବେ କ'ଣ ମଲ୍ଟିପ୍ଲାଏ କରିବା? ଏଠି ସେ ମଲ୍ଟିପ୍ଲାଏ କରିବା, ଏତିକି ଆସିବ। ଦେଖିବ, ଏଠି ଦେଖିବା, 8 ମଲ୍ଟିପ୍ଲାଏ କଲେ ହେଉଛି ନା କ'ଣ? କାରଣ ୱାନ୍ ପ୍ଲେସ୍ରେ ରହୁଛି 4 ନା, ମଲ୍ଟିପ୍ଲାଏ କଲେ 8 8 ଯା 64, 6 8 4 ଯା 32, 6 38, 3 8 2 ଯା 16, 3 19। ତାହେଲେ ଏଇ ଗୋଟିକ ହିଁ ହେଉଛି ବେଲେ। ତାହେଲେ ଏଇଠି 8 ମଲ୍ଟିପ୍ଲାଏ କଲେ ଆମର ଆସିବ 1984। ତାହେଲେ ଏଇଭଳିକା ହିଁ ତମେ ଲଙ୍ଗ ଡିଭିଜନ ମେଥଡ଼ ସଲ୍ଭ କରିବ। ଲଙ୍ଗ ଡିଭିଜନ ସରିଲା। ନେକ୍ସଟ ଆସିଲା ସର୍ଡସ୍ ଆଣ୍ଡ ଇଣ୍ଡେକ୍ସ କ'ଣ, ଆର କିଛି ଲ ରହୁଛି, ସେ ଲକୁ ବୁଝିବା। ଫାର୍ଷ୍ଟ ସର୍ଡସ୍ ଆଣ୍ଡ ଇଣ୍ଡେକ୍ସ କ'ଣ, ତାର ମିନିଂ ହିଁ ବୁଝିବା। ଇଣ୍ଡେକ୍ସ ହେଉଛି power or exponent of a number, ବୁଝିଲା ତ? ଦେଖିବା, ମୁଁ ସପୋଜ କହିଲି 2ର ପାୱାର ହେଇଗଲା 5, ତାହେଲେ ଆର ମିନିଂ କ'ଣ? 2କୁ 5 ଟାଇମ୍ସ ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କରିବା ମାନେ ଆର ଭ୍ୟାଲୁ 2 2 ଜାର 4, 2 ଜାର 8, 2 ଜାର 16, 2 ଜାର 32। ଏଥିପାଇଁ କିଛି ରୁଲ୍ସ ଅଛି ବା କିଛି ନିୟମ ଅଛି, ସେ ନିୟମକୁ ଆମେ ପଢ଼ିବା। ତା ପୂର୍ବରୁ କିଛି ପଏଣ୍ଟ ମନେ ରଖ ପିଲେ। ମୁଁ କହିଲି ସପୋଜ ରୁଟ୍ 16, ଆର ମାନେ ହେଉଛି 16ର ପାୱାର 1/2। କିନ୍ତୁ ଏଠି ଯଦି ମୁଁ ଏନ୍ ବସେଇଦେଲି, ମାନେ ଏକ୍ସର, ମନେକର ମୁଁ କହିଲି 16 ରୁଟ୍ ଓଭର ଏନ୍, ତାହେଲେ ଆକୁ କେମିତି ଲେଖିବା ନା 16ର ପାୱାର 1/n। ସେ ଅନୁସାରେ ଯଦି ମୁଁ ଲେଖିଲି 20 ରୁଟ୍ ଓଭର ଏନ୍, ତାହେଲେ ଆକୁ କ'ଣ କରିବା ନା 20ର ପାୱାର 1/n। ତ ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବା। ଦେଖ, ଏଠି ଗୋଟେ ପଏଣ୍ଟ ଆସିଲା ନା ଯଦି m a to the power m ରହିଲା into a to the power n ରହିଲା, ମାନେ କ'ଣ? ପାୱାର ଡିଫରେଣ୍ଟ କିନ୍ତୁ ଏଇଟା ସେମ୍ ରହିଲା, ତାହେଲେ ଏଠି a to the power m plus n ଲେଖିବା। କିନ୍ତୁ ଏଠି ଯଦି ଡିଭାଇଡ୍ ହେଇଥିବ, ତାହେଲେ ଆ ପାଇଁ ହେବ ଏମ୍ ମାଇନସ୍ ଏନ୍। ତାହେଲେ ପାୱାର ଉପରେ ପାୱାର ରହିଲେ ପାୱାର ମଲ୍ଟିପ୍ଲାଏ ହେବ। ଆଉ ଏଠି ଯଦି ପାୱାର ସେମ୍ ରହିଲା, ତାହେଲେ ଏଠିକୁ ଆମେ a to the power n, b to the power n ଲେଖିପାରିବା। ଆଉ ଯେକୌଣସି ନମ୍ବର ପାୱାର ଯଦି 0 ରହିଲା, ତାର ଭ୍ୟାଲୁ 1। ମୁଁ ଯଦି କହିଲି 1028ର ପାୱାର 0, ତାର ଭ୍ୟାଲୁ କେତେ ନା ସେଇ 1। ଏଇଟା ତ କହିଲି, ଏଇଟା କହିଲି। ତାହେଲେ ସପୋଜ ମୁଁ କହିଲି ଏ ର ପାୱାର -5, ଆକୁ କ'ଣ କହିବା? ଇଏ ଯଦି ହରକୁ ଆସିବ ହରି, ତାହେଲେ ମାଇନସଟା ଉଠିଯିବ। ତାହେଲେ ସେମିତି ମୁଁ ଯଦି ଲେଖିବି 1 by a to the power -2, ତ ମାଇନସ୍ ମଲ୍ଟିପ୍ଲାଏ କରିକି ମୁଁ ତଳ ଉପରକୁ ବି ଆଣିପାରିବି, ତାମାନେ a to the power 2 ହେଇଯିବ। ଏଇଟା ବି ମନେ ରଖିବ। ଇଏ ଥିଲା ଆମର କିଛି ଇମ୍ପୋର୍ଟାଣ୍ଟ ପ୍ରପର୍ଟି। ଏବେ ଦେଖିବା କିଛି ଏକ୍ଜାମ୍ପଲ୍, କ'ଣ କ'ଣ ଏକ୍ଜାମ୍ପଲ୍ ଅଛି। ସେ କହିଲା ଡିଭାଇଡ୍ 12 ବାଇ 32, ତାହେଲେ divide 12 by 3 root 2। ମନେ ରଖିଥାଅ, କେବେ ବି ଡିନୋମିନେଟର ବା ହରରେ ଅପରିମେୟ ସଂଖ୍ୟା, ଯେଉଁଟାକି ଇରେସନାଲ ନମ୍ବର ରହେନି। ତ ଆମେ ଇରେସନାଲ ନମ୍ବର ଯେମିତି କାଟିବା, ସେମିତି ଟ୍ରାଏ କରିବା। 12 into 3 by root 2 into କ'ଣ ଅଛି ଇରେସନାଲ ନମ୍ବର ନା ରୁଟ୍ 2, ତ ତଳେ ରୁଟ୍ 2, ଉପରେ ବି ରୁଟ୍ 2 ମଲ୍ଟିପ୍ଲାଏ କରିଦେବା। 12 root 2 by 3 into root 2 into root 2, 2। ତାହେଲେ ତଳେ କେତେ ରହିଲା? 6। 6 12 କଟିଗଲେ 2, 2 ରୁଟ୍ 2 ହେଉଛି ଆନ୍ସର୍। ଓକେ, ଏଇଭଳିଆ ଭାବରେ ତମେ ସଲ୍ଭ କରିବ।
ଏଇଟା ସେମିତି କ୍ୱେଶ୍ଚିନ୍ ଦେଖ, 125 to the power minus 2 by 3 ଅଛି। ତାକୁ କ'ଣ କରିବା? 5 to the power 125କୁ LCM ନେଲେ 5 5 5 ହେଇଯିବ। ତ 5 to the power 3, ଉପରେ ରହିଲା minus two the power 3। ତ ପାୱାର ପାୱାର ରହିଲା ମାନେ ଉପରେ ମଲ୍ଟିପ୍ଲାଏ ହେବ, ତ କଟିଗଲା, ରହିଲା 5 to the power minus 2। Negative ରହିଲେ ଆମେ ଆକୁ 1 by 5 to the power 2 ଲେଖିପାରିବା, ପଜିଟିଭ୍ କରିପାରିବା। ତାହେଲେ ଇଏ ହେବ କେତେ? 1 by 25। ଏଇଭଳି ଭାବରେ ଥିଲା। ଇଏ ଥିଲା କମ୍ପ୍ଲିଟଲି ୟୁନିଟ୍ 1। ତ ଯୋଉଠି ବି ତମେ ବୁଝିପାରୁନ, ସେଇଟା ତମେ ଏଗେନ୍ ଦେଖ, ନହେଲେ ଆଉ ବି ଯଦି କିଛି ବୁଝି ହେଲାନି, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇଲେ ମୁଁ ସେଇ ଟପିକ୍ ଉପରେ 5 ମିନିଟ୍ସ କି 10 ମିନିଟ୍ସ କି 15 ମିନିଟ୍ସ ଲାଗୁ, ମୁଁ ମନେକର ୟୁନିଟ୍ 1ର ଯାହା ରହିଲା କମେଣ୍ଟ ଦେଖିଲେ, ତ ସେଇ ଅନୁସାରେ ମୁଁ ଭିଡ଼ିଓ ବନେଇକି ତୁମକୁ ଏକ୍ସଟ୍ରା ବି ଅପଲୋଡ଼ କରିଦେଇ ଏଇ ପ୍ଲେଲିଷ୍ଟରେ ଆଡ଼୍ କରିବି। Okay, thanks for watching.